ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ମାସ ଆରମ୍ଭରୁ ଆପଣମାନଙ୍କ ପାଇଁ ଖୁସି ଖବର। ଯେଉଁ ପିଇଟି ପିଲାମାନଙ୍କର କେସ୍ ମ୍ୟାଟର୍ ପାଇଁ ଆପଣମାନେ ଯଦି ଦେଖିବେ, ଆର୍ଏଚ୍ଟିର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ବିଳମ୍ବ କଥା ହେଇପାରେ ବା ସ୍କୁଲ ଆଲଟମେଣ୍ଟ କଥା ହେଇପାରେ କିମ୍ବା ଆପଣମାନେ ଯଦି ଦେଖିବେ ଏଲ୍ଟିଆର୍ ପଦବୀ ବିଳମ୍ବ କଥା ହୋଇପାରେ, ସେ ସବୁର ବର୍ତ୍ତମାନ ଗୋଟିଏ ପ୍ରକାର ଯବନିକା ପଡ଼ିସାରିଛି। କାହିଁକି ନା ମାସ ଆରମ୍ଭରୁ ଆପଣମାନଙ୍କ ପାଇଁ ଦେଖନ୍ତୁ ଫାଇନାଲି ଖୁସି ଖବର ଆସିଗଲା। ଆଜିର ଇଏ ନୋଟିସ୍ 1 ଡିସେମ୍ବର 2023ର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC, letter number ହେଉଛି ଆପଣଙ୍କର କେତେ? 175। ଏବଂ ଆପଣମାନେ ଯଦି ଦେଖିବେ, ନୋଟିଫିକେସନ୍ରେ ଏଠି କ୍ଲିଅରଲି କୁହାଯାଇଛି, ଆପଣମାନେ ଦେଖନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ ଆଜି ମଧ୍ୟ ଦେଖେଇବି ଯେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ବିଭିନ୍ନ ବିଭାଗର ଯେଉଁ ରିକ୍ରୁଟମେଣ୍ଟ ହେଉଛି, ଆପଣମାନେ ନୋଟିସ୍ ମଧ୍ୟ, ଆଜିର ନୋଟିସ୍ ଆପଣ ଦେଖିବେ ଆସିସାରିଛି। 6ରେ ଆପଣଙ୍କର ବିଭିନ୍ନ ଜାଗାରେ ଆପଣଙ୍କର ଓରିଏଣ୍ଟେସନ୍ ଅଛି, ତାହା ଦେଖିବେ। ତା ସହିତ ଆର୍ଏଚ୍ଟି ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବି, ଏଲ୍ଟିଆର୍ ବିଷୟରେ ମଧ୍ୟ ସୂଚନା ଦେବି। ନୋଟିସ୍ ଅଛି, ଅଫିସିଆଲ ନୋଟିସ୍ ସବୁ ଅଛି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ନୋଟିଫିକେସନ୍ରେ କ୍ଲିଅରଲି କୁହାଯାଇଛି, pursuant to advertisement number 6785, Odisha Staff Selection Commission, date ହେଉଛି ଆପଣଙ୍କର 23/11/2022, ଏଣ୍ଡ ଆପଣ ଯଦି ଦେଖିବେ ଯେଉଁ 24/11/2022, ଏଣ୍ଡ ଆପଣଙ୍କର କଣ୍ଟିନ୍ୟୁଏସନ୍ ଟୁ ନୋଟିଫିକେସନ୍ ନମ୍ବର 284, ଡେଟ୍ ଆପଣଙ୍କର ଦିଆଯାଇଛି। ଦେଖନ୍ତୁ, some question evaluation has changed because of re-evaluation based on the revised answer key. Additional 40 number of candidate bearing following roll number who reach the cut-off mark are provisionally shortlisted for appearing the certificate verification, ଯାହାକି for the post of physical education teacher of regular high school 2022 recruitment ଯେଉଁ ଏକ୍ଜାମ୍ ଦେଇଥିଲେ, ଯେଉଁଥିରେ ଆପଣମାନେ ଯଦି ଦେଖିବେ, certificate verification will be held on 8/12/2023ରେ ଆପଣଙ୍କର ଡିଭି ହେବ in the office of the commissioner. The shortlisted candidate are advised to visit commissioner website. ଆପଣମାନେ ଯାଇ କମିଶନର ୱେବସାଇଟ୍ର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଦେଖିପାରିବେ। Supplementary list of candidate, 40 number of provisionally shortlisted for the applicant certificate verification for the post of physical education teacher of regular. Roll number ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନଙ୍କ କି ଆପଣଙ୍କ ରୋଲ୍ ନମ୍ବର ଆସିଛି। ଏବଂ ଆପଣ ଏଇଠି ଦେଖନ୍ତୁ, the last selection mark for different category remain as notified in notification number. ଆପଣ ଦେଖିପାରୁଛନ୍ତି, ୟୁଆର୍ରେ ଆପଣଙ୍କର ଗଲା କେତେ? ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚରରେ 89.85, UR ଓମେନ୍ରେ ଗଲା 81, SEBCରେ ଗଲା 84, SEBC ଓମେନ୍ରେ ଆପଣଙ୍କର କଟଅଫ୍ ଗଲା 75.75, ଏସ୍ସିରେ ଗଲା ମାତ୍ର 30, SC ଓମେନ୍ରେ ଗଲା 20, ଏସ୍ଟିରେ ଗଲା 6, ST ଓମେନ୍ରେ ଗଲା 8, ଏକ୍ସ ସର୍ଭିସମ୍ୟାନ୍ରେ 59 ଏବଂ ଏସ୍ପିରେ ଆପଣଙ୍କର ଗଲା 61.75। ଆପଣ ଦେଖୁଛନ୍ତି, ଆଜି ଅଫିସିଆଲ୍ ସାଇଟ୍ରେ ଆପଣମାନେ ମଧ୍ୟ ଭିଜିଟ୍ କରିପାରିବେ। ତା ସହିତ ମୁଁ ଆପଣଙ୍କୁ ବିଭିନ୍ନ ବିଭାଗୀୟ ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ନୋଟିସ୍ ଦେଖାଉଛି, ତାପରେ ଏଲ୍ଟିଆର୍ ଆଉ ଆର୍ଏଚ୍ଟି ଓରିଏଣ୍ଟେସନ୍ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଦେଖନ୍ତୁ, ଏଇ ଆପଣଙ୍କର ନୋଟିଫିକେସନ୍ ରହିଛି ଆଜି, Government of Odisha General Administration and Public Grievance Department, orientation program for the newly recruitment ଆପଣଙ୍କର ଷ୍ଟେଟ୍ ସିଭିଲ୍ ସର୍ଭେଣ୍ଟ। ଷ୍ଟେଟ୍ ସିଭିଲ୍ ସର୍ଭେଣ୍ଟମାନଙ୍କର ନ୍ୟୁଲି ଯେଉଁମାନେ ରିକ୍ରୁଟମେଣ୍ଟ ପାଇଛନ୍ତି, ସେମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ ବର୍ତ୍ତମାନ ନୋଟିସ୍ ଆସିଗଲା। ତାପରେ ଆମେ ଆର୍ଏଚ୍ଟି ବିଷୟରେ ଆଲୋଚନା କରିବା। ଦେଖନ୍ତୁ, an orientation program for the newly recruited state ଆପଣଙ୍କର civil servant selected through Odisha Civil Service Exam 2021 is being organized at the Convention Center, Lok Sabha Bhavan, Bhubaneswar, 6/12/2023, ଅର୍ଥାତ୍ ଡିସେମ୍ବର 6 ତାରିଖରେ ଓରିଏଣ୍ଟେସନ୍ ହେବ। The Honourable Chief Minister, Odisha has given his kind consent of grace of the occasion. You are therefore requested to ensure your presence at the venue by the 9 a.m. on 6/12/2023 along with the following document for physical verification of the same by the concerned department. ତ ଆପଣଙ୍କର ଦେଖନ୍ତୁ, OCS exam ପାଇଁ ଆପଣଙ୍କର ଯାହାକି ବର୍ତ୍ତମାନ ଓରିଏଣ୍ଟେସନ୍ ଆସିଗଲା। ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଏଇ ଯେଉଁ ସିଭିଲ୍ ସର୍ଭିସର ଓରିଏଣ୍ଟେସନ୍ 10 ତାରିଖ ଭିତରେ ହେବ। ଫାଇନାଲି ଆପଣ ଦେଖନ୍ତୁ, 6 ତାରିଖ ପାଇଁ ନୋଟିସ୍ ଆସିଗଲା। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ଆର୍ଏଚ୍ଟି ପିଲାମାନେ ବାରମ୍ବାର କହୁଛନ୍ତି, ଆମର କେବେ ସ୍କୁଲ ଆଲୋକେସନ୍ ହେବ, କେବେ ଆମର ଓରିଏଣ୍ଟେସନ୍ ହେବ, ପୁଣି ଯଦି ଦେଖିବେ ହିନ୍ଦୀ ସାଂସ୍କ୍ରିଟର ଏକ୍ଜାମ୍ ଅଛି, ତା ଭିତରେ ପୁଣି ଯଦି ଆମର ହେବ ନା ନାହିଁ, ମୁଁ ଆପଣଙ୍କୁ କହିବି। ଆଉ ଏଲ୍ଟିଆର୍ କଥା, ସବୁ କଥା ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ କହିଥିଲି ଯେ ପିଇଟିର ଆପଣଙ୍କର ଯେଉଁ ପ୍ରୋବ୍ଲେମ୍, ତାହା ଯଥାଶୀଘ୍ର ଆପଣଙ୍କର ସର୍ଟ ଆଉଟ୍ ହେବ। ମର୍ଣ୍ଣିଂରେ ମଧ୍ୟ ଆପଣମାନେ ପିଲାମାନେ କିଛି ପ୍ରଶ୍ନ ପଚାରୁଥିଲେ, ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। ହଁ, ଆରମ୍ଭରୁ କହିଦେଉଛି, ଆଜି ଠିକ୍ ଆପଣଙ୍କର କହୁଛି 3:30ରେ, ଠିକ୍ ଅଛି, 3:30ରେ ଲାଇଭ୍ ଆସିବି। ସମସ୍ତେ ଲାଇଭ୍ ଆସିବେ। ଯାହାର ଯାହା କ୍ୱାରି ଅଛି, ଯାହା ବି ଯାହା ଡାଉଟ୍ ଅଛି, ଆପଣମାନେ ସମସ୍ତେ 3:30ରେ ଆସି ପଚାରିପାରିବେ। ତେବେ ମୁଁ ଆପଣଙ୍କୁ କହିବି, ଓରିଏଣ୍ଟେସନ୍ ଆପଣଙ୍କର ଏଇ ଡିସେମ୍ବର ଲାଷ୍ଟ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ହେବ। ହିନ୍ଦୀ ସାଂସ୍କ୍ରିଟକୁ ଛାଡ଼, ଆପଣମାନେ ଯେଉଁମାନେ ରହିଲେ PCM, CBZ, arts, ଆଉ ପିଇଟି ପିଲାମାନଙ୍କର ପ୍ରୋବ୍ଲେମ୍ ମଧ୍ୟ ଆପଣମାନେ ଦେଖିବେ ସର୍ଟ ଆଉଟ୍ ହେଉଛି। ତେଣୁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଏବଂ ଏଇ ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆପଣଙ୍କର ହେଲା ପରେ ପରେ ଆପଣମାନେ ଡେଫିନାଇଟଲି, ଠିକ୍ ଅଛି, ଯେଉଁ ଆପଣଙ୍କର LTR leave teacher post ଆପଣଙ୍କର ଯେଉଁ 6025, ସମସ୍ତେ ତା'ର ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ଅଲରେଡ଼ି ଫାଇନାନ୍ସ ଡିପାର୍ଟମେଣ୍ଟ ଏପ୍ରୁଭ୍ ହେଇସାରିଛି, ଆପଣମାନେ ଜାଣନ୍ତି। ତେଣୁ ସମସ୍ତେ ତା ପାଇଁ ବର୍ତ୍ତମାନଠୁ ଆପଣମାନେ ଲାଗି ପଡ଼ନ୍ତୁ, କାରଣ ଆପଣ ନୋଟିଫିକେସନ୍ ଆସିବେ, ବହୁତ ଜଲ୍ଦି ପରୀକ୍ଷା ହେବ, ଯେହେତୁ ଆଗାମୀ ଦିନରେ ଆପଣଙ୍କର ନିର୍ବାଚନ ଅଛି। ତ ନିଶ୍ଚିତ ଭାବରେ କହିଥିଲି ଆପଣଙ୍କୁ, ଯେଉଁ ଆପଣଙ୍କର ପିଇଟି ମାନଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇ ବହୁତ ଜଲ୍ଦି ଆପଣଙ୍କର ଆସିଯିବ। ଆସିଗଲା ଆପଣଙ୍କର ଦେଖନ୍ତୁ, ସପ୍ଲିମେଣ୍ଟାରୀ ଲିଷ୍ଟ ଆସିଗଲା ଫାଇନାଲି। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଜି 3:30ରେ ସମସ୍ତେ ଲାଇଭ୍ ଆସନ୍ତୁ, ଆମେ କଥା ହେବା। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।